4 ଦିନ ଧରି କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ପ୍ରଥମ ଜନଜାତି କ୍ରୀଡ଼ା ମହୋତ୍ସବର ଆଜି ଉଦଯାପନୀ ଦିବସ। ଉଦଯାପନୀ ଉତ୍ସବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, କେନ୍ଦ୍ର ସଂସ୍କୃତି ବିଭାଗ ଯୁଗ୍ମ ସଚିବ ସଂଯୁକ୍ତା ମୁଦଗଲ ଏବଂ ରଗ୍ବି ଇଣ୍ଡିଆ ସଭାପତି ରାହୁଲ ବୋଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନାଇଁ, ଇଏ ଅତି ସୁନ୍ଦର କାର୍ଯ୍ୟକ୍ରମ। କମ୍ ସେ କମ୍ 26ଟା ଷ୍ଟେଟ୍ର ପିଲାମାନେ, ଆଦିବାସୀ ପିଲାମାନେ ଭାଗ ନେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ପିଲାମାନେ ଆଉ ଉତ୍ସାହିତ ହେଲେ ଏବଂ ବିଭିନ୍ନ ଷ୍ଟେଟ୍ର ପିଲାମାନେ ଏକାଠି ମିଶିବା ଦ୍ୱାରା ତାଙ୍କ ଭିତରେ ବିଭିନ୍ନ କଥା ଡେଭଲପ୍ ହେଇଛି, ତାଙ୍କ ଭିତରେ ଗୋଟେ ଭଲ ପାଇବା ବି ବଢ଼ିଛି। ତେଣୁ ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ଖୁବ୍ ସୁନ୍ଦର ଭାବରେ ଆମର କିସ୍ ଯିଏ ଦାୟିତ୍ୱ ନେଇଥିଲେ ଅଚ୍ୟୁତ ବାବୁ ଏବଂ ତାଙ୍କର ଷ୍ଟାଫ୍ସ ମାନେ ଅତି ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ୍ କରିଥିଲେ। ଧନ୍ୟବାଦ, ଧନ୍ୟବାଦ।
ଜନଜାତି ଖେଲ ମହୋତ୍ସବ 4 ଦିନ ହେଲାଣି ଏଠି ଚାଲିଥିଲା, 9 ଜୁନରୁ 12 ଜୁନ। ଏକୁ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର, ଓଡ଼ିଶା ସରକାରଙ୍କ ସମ୍ପୂର୍ଣ୍ଣ ସମର୍ଥନରେ କିଟ୍ କିସ୍ ଏକୁ ବହୁତ ଭଲ ଭାବରେ ନିଭେଇଛି। ଏଇଟା ହେଉଛି ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପରି ଜନଜାତି ପିଲାଙ୍କ ପାଇଁ ଖେଲ ମହୋତ୍ସବ। ଇଏ ଗୋଟେ ଇତିହାସ ସୃଷ୍ଟି କଲା, କାହିଁକିନା 5000 ଖେଳାଳି 26 ରାଜ୍ୟରୁ ଭାରତବର୍ଷର ଆସିକି ଏଠି 4-5 ଦିନ ଯାକ ବହୁତ ଭଲ ଭାବରେ ବିଭିନ୍ନ ପ୍ରକାର ଖେଳ ଖେଳିଲେ ଏବଂ ତାଙ୍କ ଭିତରେ ଚମ୍ପିଆନ ହେଲା। କିନ୍ତୁ ସବୁଠୁ ଖୁସିର କଥା, ଓଡ଼ିଶାର ଟିମ୍ ଓଭରଅଲ୍ ଗ୍ରୁପ୍ ଚମ୍ପିଆନ ହେଲେ, both for men and women. ପୁରୁଷ ମହିଳା ବର୍ଗରେ ଓଭରଅଲ୍ ଚମ୍ପିଆନ ହେଲେ ଓଡ଼ିଶାର ଖେଳାଳିମାନେ। ସେଥିପାଇଁ ଆମେ ବହୁତ ଖୁସି ଯେ ଓଡ଼ିଶା ଖେଳାଳି ଭିତରେ ଆମର କିସ୍ର ଛାତ୍ରଛାତ୍ରୀ ବହୁତ ଅଛନ୍ତି। ସେଥିପାଇଁ ଭାରତ ସରକାର, ଓଡ଼ିଶା ସରକାର ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମକୁ ଏକ ସୁଯୋଗ ଦେଲେ ପ୍ରଥମ ଜନଜାତି ଖେଲ ମହୋତ୍ସବ କରିବା ପାଇଁ, ଯେମିତି ଆମେ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ମଧ୍ୟ ବହୁତ ସଫଳତା ସହ କରିଥିଲୁ।
3 ये एक अनोखे कार्यक्रम हम पहली बार आज़ादी के अमृत महोत्सव के अंतर्गत प्रारंभ किए थे। तो ये आज़ादी का अमृत महोत्सव 2021 मार्च से चल रहा है और इस खेल महोत्सव में 26 राज्य एवं केंद्र शासित अंचल से हमारे एथलेट्स आए हैं और भाग लिए हैं। और इसमें 3 प्रकार का कार्यक्रम रखा गया था, जिसमें कंपटीशन गेम्स है, एग्जीबिशन गेम्स है और workshop cum seminar on sports and athletes, tribal culture के ऊपर वो तीनों इवेंट्स को ऑर्गेनाइज़ किया गया था। और आप लोग सब देखे कि तीनों कॉम्पिटिशन्स बड़े सफलपूर्वक किया गया था। तो ये सब के लिए हम किस संस्कृति मंत्रालय के तरफ से उड़ीसा राज्य सरकार तथा किस को बहुत बहुत बधाई देना चाहते हैं। धन्यवाद।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମାନସୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।